ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଫାଷ୍ଟ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ ଆମେ ସମସ୍ତେ ତ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ, ତ ମୁଁ ବି ଯିବି ରାକ୍ଷୀ ବାନ୍ଧିତେ। ବଟ୍ ଆମର ନଣନ୍ଦମାନେ ସବୁ ଆସିବେ, ସେଥିପାଇଁ ଅପେକ୍ଷା କରୁଛି। ମୁଁ ତ ରେଡ଼ି ହେଇସାରିଛି, ଖାଲି ଶାଢ଼ୀ ପିନ୍ଧିବି ଆଉ ଯିବି। ବର୍ଷା ତ ବହୁତ ଜୋର ହେଉଛି ଆମର ଏଠି। ଆଉ ଅପେକ୍ଷା କରୁଛି ତାଙ୍କ ଭଉଣୀମାନେ, ମୋ ହଜବେଣ୍ଡଙ୍କ ଭଉଣୀମାନେ ଆସିଲେ ରାକ୍ଷୀ ବାନ୍ଧି ସାରିଲା ପରେ ତାପରେ ଆମେ ଯିବା ରାକ୍ଷୀ ବାନ୍ଧିବା ପାଇଁ। କାରଣ ସେମାନେ ଭାଇ ଆଉ ଭାଉଜଙ୍କୁ ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧନ୍ତି, ସେଥିପାଇଁ ଆମେ ଅପେକ୍ଷା କରୁଛୁ। ଆଉ ତ ଆଜି ଗୋଟେ ବହୁତ ଭଲ ଦିନ, ଯେଉଁଟାକି ଭାଇ ଭଉଣୀଙ୍କର ଭଲ ପାଇବାର ଦିନ ଆଜି। ତ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ରାକ୍ଷୀ ପୂର୍ଣ୍ଣିମା। ତ ସମସ୍ତେ ଆଜି ଫୁଲ୍ ଏନ୍ଜୟ କରନ୍ତୁ ଆଉ ଭାଇମାନଙ୍କଠୁ ଖୁବ୍ ଝଡ଼ାନ୍ତୁ। ମୁଁ ତ ମୋ ଭାଇଠୁ ବହୁତ ଆଣିବି। ଆଉ ତ ଚାଲନ୍ତୁ ଆରମ୍ଭ କରି ଆଜି ଗୋଟେ ଫ୍ରେଶ୍ ବ୍ଲଗ୍, ଯେଉଁଥିରେ ମୁଁ ଆଜି କାହାକୁ କାହାକୁ ରାକ୍ଷୀ ବାନ୍ଧିଲି ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଚାଲନ୍ତୁ ଆଜି ଆରମ୍ଭ କରିବା ଭିଡ଼ିଓ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share କରିଦେବେ। ଆଉ ଯେଉଁମାନେ ମୋ ସବସ୍କ୍ରାଇବର ଭାଇ ମୋ ଦିଲସେ ଭଲ ପାଇବା ବହୁତ ସାରା ଅଛି। ତ ମୋର ବି ଛୋଟ ଛୋଟ ପୁଅ ଦୁଇଟାଙ୍କୁ ତା ବଡ଼ବାପା ଝିଅ, ଦାଦା ଝିଅମାନେ ବାନ୍ଧିବେ। ଚାଲନ୍ତୁ ତାହେଲେ ମୁଁ ସବୁ ଆଜି ଭିଡ଼ିଓରେ ଦେଖେଇବି। ଆଜି ଦିନ ସାରା କିଏ କାହାକୁ ରାକ୍ଷୀ ବାନ୍ଧିଲା ତ ସମସ୍ତଙ୍କୁ ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା ଆଜି ବ୍ଲଗ୍।
କାଲି ଗୀତ ଲଗା।
କାହାର କାଇଁ କୁଆଡ଼େ ଗଲା ବୁଢ଼ୀଟା ଏଇଟା କହୁନ? ହଁ।
And transfer money into any account for UPI.
Paytm करो।
Direct.
ଆଜି ବବୁଲ ବାର୍ଥଡେ ନା ୟାର?
କାହାର? ଏଇଠି ପୁରା ଥିଲା ଗୋଟେ, ଥିଲା ପୁରା ଗୋଟେ।
ନା, ଆମେ ଚାଲି ଚାଲିକା।
ହଁ, ଏ ଠିଆ ହେଇଛନ୍ତି ବାପାଇ, ତମେ ଚାଲିକି ଆସିବ, ତମ ଝଡ଼ିଯିବ, ତମେ ଚାଲିକି ଆସିବ। ଆମେ ଯିବା ନା, ଜଲ୍ଦି ଜଲ୍ଦି ବାନ୍ଧ। ସଜଉଛି, ଘଣ୍ଟା ହେଲାଣି। ଠିଆ ହେଇଛି, ସେ ପଳେଇବ ପଳେଇବ ହେଲାଣି।
ମୋ ତେଲ ସରିଗଲା।
ଦୀପର ତେଲ ସରିଗଲାଣି।
ଭାଇ କହିଲା ମୁଁ ଆସୁଛି। ଆମ ଇଏ
ମିଲୁନା।
କହିଲା ମୁଁ ଆସୁଛି।
ପଛରେ ହଲି ହଲିକା ଆସୁଛି, ସବୁଠୁ ସାନ ତ, ଧୀରେ ଧୀରେ ଶୋଇ ଶୋଇକି। ବେ ଶୋଇଥିଲ ନା କ'ଣ ବେ? ବେ ଶୋଇଥିଲ ନାଇଁ? ଶୋଇ ଶୋଇ ଉଠିକି ଆଉଛେ, ସବୁଠୁ ସାନ। ଉଠେଇବ ଏଣିକ ନଉନ ଅନାନି ଖିଲୁ। ଏ ବାପାଲି, ଗାଧେଇଛ ନା ଗାଧେଇନ? ସେନ ଉଠିକି ଆଇଲ।
ତ ଉଠ ଦେମି। ହଁ ବେ, ତମେ ଜୁହାର, ସେ ବଡ଼ ଜୁହାର ହୁଅ, ଜୁହାର। ତ ଇଏ ହେଉଛନ୍ତି ତାଙ୍କର ମଝିଆ ଭଉଣୀ। ଇଏ ସମସ୍ତଙ୍କ ହାତରେ ବାନ୍ଧି ସାରିଲାଣି ରାକ୍ଷୀ। ଆଉ ଦୁଇ ଭଉଣୀ ଆସିନାହାନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେ ଆସିପାରିଲେନି। ରାକ୍ଷୀ ପଠାଇ ଦେଇଛନ୍ତି। ତ ଭାଇମାନଙ୍କୁ ବାନ୍ଧି ସାରିଲା ପରେ ଆମ ହାତରେ ରାକ୍ଷୀ ବାନ୍ଧିଲେ। ତାପରେ ଆମେ ବାହାରିବା ଆମ ଘରକୁ। ବର୍ଷା ତ ଆମର ଏଠି ପ୍ରବଳ ହେଉଛି। ଆପଣଙ୍କ ମାନଙ୍କ ଏରିଆରେ ଯଦି ବର୍ଷା ହେଉଥିବ, ପ୍ଲିଜ୍ କମେଣ୍ଟ କରିକି କହିବେ। ଆମର ଏଠି ସକାଳ 3 ଦିନ କାଳ ବର୍ଷା ଚାଲିଛି, ଏଯାଏଁ ବର୍ଷା ଛାଡ଼ୁନି। ତ ବର୍ଷା ଟିକେ କମିଲେ ଆମେ ଯିବା। ତ।
DJ DJ.